ନାଇଁ, ଆଜି ଗୋଟେ ନୂଆ ଭିଡ଼ିଓ ହେଉଛି। ସୋନାଲି ମ୍ୟାଡ଼ାମ୍ ଅଛନ୍ତି, ରୂପା ମ୍ୟାଡ଼ାମ୍ ବି ଅଛନ୍ତି। ପୂର୍ବ ଭିଡ଼ିଓ ରୂପା ମ୍ୟାଡ଼ାମ୍ ଥିଲେ, ତ ସେମାନେ ସାଥିରେ ଥିଲେ। ତ ଗୋଟେ ଦିନ ଗୋଟେ ଦିଟା ଭିଡ଼ିଓ ହେଉଛି, ସମୟ ନାହିଁ।
କାହିଁକି ନା ଆଜି ଗୋଟେ ଦିନରେ ଦିଟା ଭିଡିଓ ହଉଛି, କାରଣ ଆମକୁ ସମୟ ନାହିଁ।
ତ ଇଏ ଆଇଆର ଗୋଟେ ସାଙ୍ଗଟେ ଡାକୁଛି ତାକୁ। ଆଜି ପୁରା ମାନେ ଏମିତି ହଇରାଣ କରିବା ଭାଇ। ବିଶାଲ ତ କ'ଣ କହିବା କହିଲୁ, ଇଏ ହେଉଛି ତା ଗାର୍ଲଫ୍ରେଣ୍ଡ, ଆଉ ସେ ଧୋକା ଦେଇଦେଇଛି ହେଲା। ତ ଧୋକା ଦିଆ ପ୍ରେମିକୁ ଆଉ ଛାଡ଼ିବାନି, ନଙ୍ଘା ପ୍ରାଙ୍କ ତା ସହିତ ଆଜି କରିବା। ତ କହିବା ଚୁଟି ପୁଟି ତାର ଝିକି ଜାକିକି ନେଲା, ତାକୁ ପୁରା ମାନେ ଛାଡ଼ିବା, ମଜା କରି ଛାଡ଼ିବା। ତ ଯେଉଁମାନେ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିକି ଯିବ ହେଲା। ଲାଇକ୍ କର, କମେଣ୍ଟ କର, କିନ୍ତୁ ସବସ୍କ୍ରାଇବ୍ କରିଯିବ।
ସେ କହୁଛନ୍ତି ବୋଲି ଉତ୍ସାହ ଦେଇଦଉଛି।
ଚାଲ ଚାଲ, ଜଲ୍ଦି ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ତମେ ଏଠି କଣ କରୁଥିଲ?
ଏ ଦୋକାନ।
ସେ କଣ ଯାଇଥାନ୍ତା ଆମ ସାଙ୍ଗେ? ଯାଇଥାନ୍ତା? ଖୋଲୁଥିଲା ସେଇଟା ତ, ମୁଁ କହିଲି ବସିବ ବୋଲି।
କିଏ କିଏ?
ସେ ଯାଇଥାନ୍ତେ କି?
ନାଇଁ ତ, ସିଏ ଭାଇ କ'ଣ କଲେ, ଡ୍ରେସ୍ ଚେଞ୍ଜ କରିବାକୁ ଯିବ ନା କ'ଣ କହୁଥିଲା ଭାଇ?
ଖୋଲୁଥିଲା ଡୋରଟା ଖୋଲୁଥିଲା।
ନା, ଆପଣଙ୍କ ଘରଟା ଭାଇ ଏଇଠି କି?
ହଁ, ସିଏ ରହ ଆସିଲାନି।
ସେ କ'ଣ ଡ୍ରେସ୍ ଚେଞ୍ଜ କରିବା ପାଇଁ ଗଲା? ଆପଣଙ୍କ କହିଲେ ତାକୁ କ'ଣ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯିବ?
ସିଏ ଯିବ, ଯାଇଥାନ୍ତା।
ନାଇଁ, ସିଏ ତ ମନ ଭାଇ, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ଭାଇ, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି।
ସିଏ କ'ଣ କଲା ନାଇଁ, ରୁହ ଏଇଠି ଫୋନ୍ କରେ।
ଆମେ ଟିକେ ବା ଯିବା ଏଇଠିକି, ଖାଲି ଆସିବା, ମନ୍ଦିର ପାଖକୁ ଯାଇ ଆସିବା ଆଗରୁ।
ଶାରଳା ମନ୍ଦିର।
ହଁ, ସାରିଲା ପରେ ତାପରେ ତା ସହିତ ଯିବା। ସୋନାଲି ମ୍ୟାଡ଼ାମ୍, ଏଇ ପିଲା ନା ତମେ ଭାଇ ଚିହ୍ନିଛ? ଝିଅଟାକୁ ଚିହ୍ନିଛ?
ସେ ଆଗରୁ ଆସୁଥିଲେ, ମୁଁ ଦେଖିକି ଜାଣିଦେଲି।
ତମେ ଚିହ୍ନିଛ ନା ତାଙ୍କୁ?
ମୁଁ ତ ଜାଣିପାରୁନି ଟିକେ।
ସତରେ ଜାଣିପାରୁନ?
ସିଏ ଆପଣଙ୍କୁ ଚିହ୍ନିଛନ୍ତି, ସିଏ ଆପଣଙ୍କୁ ଚିହ୍ନିଛନ୍ତି କହୁଛନ୍ତି।
ଆରେ ସିରିୟସଲି ଜାଣିପାରୁନ ମତେ?
ମୁଁ ତ ଜାଣିପାରୁନାହିଁ।
କ'ଣ ଜାଣିପାରୁନାହାନ୍ତି?
ନାଇଁ ନାଇଁ, ମାନେ ତମେ କହିଲ ସତରେ, ମାନେ କହିଲ ଭୁଲିଯିବ ବୋଲି, ସତରେ ଭୁଲିଗଲ?
ହ୍ୟାଲୋ, କ'ଣ କୁଆଡ଼େ ଗଲୁ କି? ତୁ ଯିବୁ ନାହିଁ?
ଆରେ ଆମେ ସାଙ୍ଗେ ସାଙ୍ଗେ ଆସିଲା ପରେ ସେ ଆସିବ ହେଲା।
ଆଁ, ହଉ ହଉ।
ଭାଇ, ତମେ ଝିଅକୁ ଚିହ୍ନିନ?
ହୁଁ।
ତମେ ଯୋଉ ପଛରେ ବସୁଛନ୍ତି ସୋନା ମ୍ୟାଡ଼ାମକୁ
ଆରେ ଚିହ୍ନି ଯେ, ମୋତେ ମନେ ନାହିଁ ଏତେ।
ତମେ ମାନେ ତାର କେତେ ଜଣ ଝିଅ ସହିତ ତମେ ଏମିତି କରିଥିବ?
ଚିହ୍ନିଛ, ମନେ ନାହିଁ।
ନାଇଁ ନାଇଁ।
ଏ ଭାଇ, ତମେ କ'ଣ କହୁଛ ମ୍ୟାଡ଼ାମ କହିଲେ?
ମୁଁ କହୁଥିଲି ତମେ ଆସୁଥିଲ, ମୁଁ ତାକୁ କହିଲି, ମୁଁ କହିଲି ମୁଁ ଆଙ୍କ ସହିତ କଥା ହଉଥିଲି, ଇଏ ମତେ କହିଲେ ଯେ ମୋର ମ୍ୟାରେଜ ଠିକ ହେଇଛି ବୋଲିକି।
ସେ କଥା ହଉଥିଲ, ତାଙ୍କୁ କମିଟମେଣ୍ଟ କଲ, ତାଙ୍କୁ ବାହା ହବ ବୋଲି, ବାହା ହବ ବୋଲି ତାଙ୍କୁ କଥା ଦେଇଥିଲ ତାକୁ। ଆରେ ସିରିୟସଲି, ମଜାକ ନାହିଁ ଭାଇ। ତମେ ଏବେ ତାକୁ ଚିହ୍ନି ନ ପାରିଲେ ଭାଇ କେମିତି ହବ କହିଲ?
ସମ ମୁହଁଟା ଭଲସେ ଦେଖିଲ।
ଦେଖ, ଭଲସେ ଦେଖ ଟିକେ।
ସତରେ ଜାଣିପାରୁନ?
ଆରେ ସତରେ ତମ ଗାର୍ଲଫ୍ରେଣ୍ଡ ସେ, ଦେଖ ଭାଇ, ସିରିୟସଲି ତମ ଗାର୍ଲଫ୍ରେଣ୍ଡ ସିଏ?
Ex girlfriend.
Ex, ହଁ, ଏକ୍ସ ଗାର୍ଲଫ୍ରେଣ୍ଡ।
ହଁ, ଏକ୍ସ ଗର୍ଲଫ୍ରେଣ୍ଡ, କାରଣ ନୂଆ ତ ଛାଡ, କଣ କହିବି।
ଆରେ ଭାଇ, ତମେ କ'ଣ କରିବା କରିବା? ମୋ ଗାଡ଼ିରେ ପେଟ୍ରୋଲଟା ପକେଇ ପାରିଲିନି।
ନାଇଁ, ମତେ ସିରିୟସଲି ଦୁଃଖ ଲାଗୁଛି। ମାନେ ସେ ମାନେ ଗୋଟେ ଦିନରେ ଭଲ ପାଇଥିଲା, ଆଜି ଗୋଟିଏ ଦିନରେ ଦେଖ ଏତେ ଘୃଣା ଆସିଯାଇଛି, ମାନେ ଭୁଲି ବି ଯାଇଛନ୍ତି, ସେ ଚିହ୍ନି ବି ପାରୁନାହାନ୍ତି।
ତମେ କ'ଣ ଭାଇ, କ'ଣ ହେଇଛି କହିଲ ଭାଇ? ଭାଇ, ତମେ ବି ନା ଭାଇ। ଭାଇ, ତମେ କ'ଣ କହୁଛ କହିଲ? ଭାଇ, ଟିକେ ଫୋନଟା ସାଇଲେଣ୍ଟ କଲ ଭାଇ। କ'ଣ ଭାଇ କର ଆଜି ତାଙ୍କୁ ତମ ଘରୁ ତ ନେଇ ଚାଲ ତମେ?
ନେଇ ଚାଲ।
ହଁ, ତମେ ରାଜି ତ ଭାଇ ବାହା ହେବା ପାଇଁ?
ଚାଲ। ହୁଁ, ଚାଲ।
ହଁ, ମାନେ ଏଗ୍ରି ତ ଭାଇ?
ନାଇଁ, ତମେ ଆରେ ତମେ ମ୍ୟାରେଜ କରିନ? ସତରେ କରିନ?
ନା।
ଆରେ ସତରେ କରୁନ ନା ଭାଇ?
ସତରେ କରିନ? ମତେ ଅପେକ୍ଷା କରିଥିଲ?
ତମେ ଏବେ କ'ଣ କରୁଛ କ'ଣ?
ମତେ ଅପେକ୍ଷା କରିଥିଲ?
କିଛି ନାହିଁ, ଘରେ ବୁଲୁଛି।
ନାଇଁ, ଏବେ ତମେ କେହି ଗାର୍ଲଫ୍ରେଣ୍ଡ ଅଛନ୍ତି ନାହାନ୍ତି?
ନା, ଚଳିବ, ମୁଁ ରହିବି, କିନ୍ତୁ ମତେ କୁହ, ତମେ ସେତେବେଳେ ମତେ କାହିଁକି ଛାଡ଼ିଲ?
ତମେ ବ୍ରେକଅପ୍ ତା ସହିତ କ'ଣ ପାଇଁ ଭାଇ ତମେ କଲ?
ସେ କହିଲେ ବା ମୋର ମ୍ୟାରେଜ ଠିକ ହେଇଛି ବୋଲିକି।
ମାନେ କ'ଣ ହେଲା, ପ୍ରୋବ୍ଲେମ୍ କ'ଣ ହେଲା ଭାଇ? ଏତେ ଭଲ ଭଲ ପାଇବା ଥିଲା, ଏତେ ସାରା ଜାଗା ବୁଲିଥିଲେ, କୁଆଡ଼େ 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 ଯାଇକି ବୁଲିକି ଆସିଛ, କ'ଣ କରୁଥିଲେ ତମେ?
ଗୋଟେ ଫଟୋ ଦେଖିଲ।
ପାରାଦୀପ ଯାଇଥିଲି।
ହଁ,
ପାରାଦୀପ ଯାଇଥିଲି। ଦେଖୁଛ ମୋ ଫୋନ ଦେଖିଲ, ଭାଙ୍ଗିକି ଚୁରମାର ହେଇଗଲାଣି, ଆ ଦେହରେ କିଛି ବି ମେମୋରି ନାହିଁ।
ଆଉ
ତମେ ଫୋନରେ ଥିବ, ତମେ ଫୋନ ବାହାର କର ନା। ହେଇଗଲାଣି ତ ଥିବ।
ମୁଁ ଏବେ ନୂଆ କିଣିଛି।
ନୂଆ
ଫୋନ୍ ନମ୍ବର ନା ତ ଆ ନମ୍ବର ଅଛି ନା ନମ୍ବର ତମର ନାହିଁ? ୟା ନମ୍ବର ଅଛି ନା ରଖିନ?
ନା, ତାଙ୍କ ନମ୍ବରରେ ମତେ ବ୍ଲକ୍ କରିଦେଇଥିଲେ।
ତମେ ଭାଇ ଏମିତି ଝିଅମାନଙ୍କ ସହିତ ଭାଇ କରୁଛ ନା ତମେ? ଭାଇ, ଏମିତି ଭାଇ ଝିଅମାନଙ୍କ ସହିତ କରିବା କଥା ଭାଇ ତମେ କହିଲ?
ଶାରଳା ଯିବଟି?
ନାଇଁ, ଶାରଳା ଆମେ ଯିବୁନି। ଆମେ କେବଳ ତମ ଫଟୋ ଦେଖିକିନି ସେ ପିଲାକୁ କହୁଥିଲେ ଭାଇଙ୍କୁ ଧରିକି ଆଣିବୁ ବା ଜବରଦସ୍ତି ବାହାଘର କରିବୁ। ବାହାଘର ପାଇଁ ଫୁଲ ଫୁଲ ମାଳା ଫୁଲ ବାଜି ବାହାର କଲୁ, ବାହାର କର, ବାହାର କର, ବାହାର କର।
ଆରେ ନାଇଁ ରେ, ତାଙ୍କ ନ ଇଚ୍ଛାରେ ମୁଁ କେମିତି କଣ କରିଦେବି?
ନାଇଁ, ସିଏ ତ ରାଜି ଅଛନ୍ତି କହିଲେ ବା, ସେ ରାଜି ଅଛନ୍ତି ବାହା ହେବା ପାଇଁ।
ତମେ କୁହ, ମତେ ବାହା ହବ? ରାଜି ଅଛ?
କହୁନ ଭାଇ, ରାଜି ଅଛନ୍ତି ନାଇଁ କୁହ ଭାଇ।
ଆରେ ସିରିୟସଲି ମୁଁ ଅପେକ୍ଷା କରିଥିଲି ତମକୁ, ହେଲା।
ସେ ବହୁତ ପ୍ରୋବ୍ଲେମରେ ଅଛି, ତା ଘର ଏଇଠି ନୁହଁ ଭାଇ।
ମୁଁ ଖାଲି ଖୋଜୁଥିଲି ମାନେ କୋଉଠୁ ତମକୁ ମୁଁ ପାଇବି। ଲାଷ୍ଟକୁ ତମ ଫ୍ରେଣ୍ଡ ଆଗେ ଯେ କଲ୍ କରିଥିଲେ ନା, ମୁଁ ଆଙ୍କ ସହିତ ଆଙ୍କୁ କହିଥିଲି, ମୁଁ କହିଲି ଏ ପିଲାକୁ ଯଦି ଦେଖିବ ମତେ ଇଏ କରିବ ସେଠୁ।
ଭାଇ ଦେଖ, ତମର ବି ଭାଇ, ତମ ପାଇଁ ଝିଅଟା ବହୁତ ଦୂରରୁ ଆସିବେ। ମୋ ଘର ବି ଏଠି ନୁହଁ। ବିଶାଲ ମୋତେ ଚିହ୍ନିଲା, ଗୋଟେ କୋଉଠି କହିଲା ଏମିତି ଏମିତି କଥା ହେଇଛି। ମୁଁ ତମ ଫଟୋ ଫଟୋ ଦେଖିଥିଲି। ମୁଁ ଦେଖିଲା ପରେ ତାଙ୍କୁ ପଚାରିଲି, ହଁ, ସେ କହିଲା ହଁ, ଏଇ ଝିଅ, ଏଇ ପିଲାଟା ଏଇଠି ତାଙ୍କ ଘର ଜୟପୁର ଅଛି। ଭାଇ, ସ୍ପେଶାଲି ତମ ସହିତ ମୁଁ କହିଲି ସେ କହିଲା ରାଗିଛନ୍ତି, ସେ ରାଗିଛନ୍ତି ତମ ସହିତ, ମାନେ କ'ଣ କହିଲେ ଦେଖା ହେବିନି ବୋଲି।
ମୁଁ କହିଲି ନାଇଁ, ମୁଁ କଥା ହେବି ମାନେ ହେବି।
ତ ମୁଁ କହିଲି ତା ମନ୍ଦିର ନାଁ କହି ଡାକି କହିଲେ ଡାକି ଆସିବେ ସେ। ତ ତମକୁ ମନ୍ଦିର ନାଁ ମିଛରେ କହି ଆମେ ଡାକିକି ଆଣିଲୁ।
କାହିଁ?
ତମେ ଆସିବନି ନା? ଯଦି ନାଁ ଶୁଣିଲେ ଆସିବନି। ଇଏ କହୁଛି ମୋ ନାଁ ଶୁଣିଲେ ସେ ଆସିବନି। ମାନେ ଏମିତି ମାନେ ତାପରେ ରାଗିଛ।
କିନ୍ତୁ ଏମିତି ସିଚୁଏସନ ହେଲେ ଯେ ଆଗେ ସେ ମତେ ଚିହ୍ନି ପାରୁନା। ମୋ ନାଁ କଣ ଜାଣିଛ ତମେ?
ମୁଁ ଜାଣିନାହିଁ।
ଦେଖିଲ ଦେଖିଲ, କହିଥିଲି ନା, କହିଥିଲି ନା।
ଏ ଭାଇ, ଏ ଭାଇ, ଭାଇ, ତମେ ଭାଇ
ଏ ବାପା ମତେ।
କହିଥିଲି ନା ମୁଁ।
ଆଜି ତାକୁ ବାହା ହେଇଯାଅ, ତମ ଘରକୁ ନେଇଯାଅ, କାହିଁକିନା ତାକୁ ମୁଁ ଆଉ ରଖିପାରିବିନି। ସେ କୋଉଠି ଭାଇ, କୋଉଠି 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 ରହୁଛି, ତାକୁ ରଖିବା ପାଇଁ ପଡୁଛି ଭାଇ।
ମତେ ଭଲ ଲାଗୁନି।
ଭାଇ ପ୍ଲିଜ୍ ତାକୁ ଭାଇ ହେଲ୍ପ କର ଭାଇ। ଆଜି ତମେ ଭାଇ ବାହା ହେଇଯାଅ ଭାଇ, ତାକୁ କ'ଣ କହୁଛ ଭାଇ କୁହ ଭାଇ। ମନ୍ଦିରକୁ ଚାଲ ନେଇଯିବା, ଏଇଠି ମନ୍ଦିରରେ, ଶାରଳା ମନ୍ଦିରରେ ବାହାଘର କରିଦେବା।
ତମ ପ୍ରୋବ୍ଲେମ କଣ? ମତେ କଣ ପାଇଁ ମନା କଲ?
ତାକୁ ମନା କଲେ, ପଚାରିଲ, ତମେ କଥାବାର୍ତ୍ତା ହେଲ ଦି ଜଣ, ତମେ ଦି ଜଣ ଫାଇନାଲ କର ବାହା ହବନି, ତାପରେ ମୁଁ ଦେଖିବି।
ଚାହଁ ଟିକେ, ଚାହଁ ଟିକେ।
ତମେ ଦେଖ, ସେ ପିଲାଟା ଦେଖ ଫାଷ୍ଟ।
ତମେ ମୋତେ ଟେନସନ୍ ଦିଅନି, ତମେ ଶାଳ ରୋଡ଼ ଯିବ ତ?
ନାଇଁ, ଶାରଳା ଲୋଲ ନୁହଁ।
ମୁଁ ଟେନସନ ଦଉନି।
ନାଇଁ, ତମେ ଭାଇ ଟେନସନ୍ ନୁହଁ।
ଆରେ ମୋ ସହିତ କଥା ହେଲନି, ମତେ ସେ ରିଜନଟା ତ କୁହ, କାହିଁ କଥା ହେଲନି?
ତା ସହ ବ୍ରେକଅପ୍ ତମେ କ'ଣ ପାଇଁ କଲ? ତା ସହ ବ୍ରେକଅପ୍ କ'ଣ ପାଇଁ କଲ? ହସନି ଭାଇ, ସିରିୟସ୍ ମ୍ୟାଟର ଭାଇ। ମୁଁ ଭାଇ ବହୁତ ଟେନସନ୍ ବର୍ତ୍ତମାନ ଭାଇ ଅଛି ଭାଇ ସତ।
ଏଇଠି ହଁ କହିପାରିଲେ ମୁଁ ଗାଡ଼ି ଉଠେଇ ପାରିବି, ସିରିୟସଲି କହୁଛି, କାରଣ ମୁଁ ରହିପାରିଲିନି ତମ ପାଇଁକା।
ଗାଡ଼ି ରଖିଲେ ମୁଁ ଓହ୍ଲାଏ, ଟେନସନ୍ ଦିଅନି, ମୁଁ ଓହ୍ଲେଇ ପଡ଼ିବି।
ଆରେ ଭାଇ, ଆରେ ଭାଇ, ଟେନସନ୍ ଦିଅନି ଭାଇ। ତମେ କ'ଣ ଭାଇ କଲ? ତମେ ଗୋଟେ ଝିଅଟା ତମକୁ ଏତେ ଭଲ ପାଉଛି, ତମେ ତାକୁ ଛାଡ଼ି ଦେଇ ଆସିଛ।
ମୁଁ ଭଲ ପାଉଛି ନା କିଛି।
ଆରେ ଭାଇ,
ମାନେ ତମେ କହୁଛ ମୁଁ ତମକୁ ଭଲ ପାଉନଥିଲି?
ମାନେ ଟାଇମ୍ ପାସ୍ ଥିଲା ସବୁ।
ମୁଁ କାହାକୁ ଭଲ ପାଉନି।
ଆଉ ତମର ବର୍ତ୍ତମାନ କିଏ ଗାର୍ଲଫ୍ରେଣ୍ଡ ତ ନିହାତି ଅଛନ୍ତି ଭାଇ।
ପାଉନ?
ହେଲା, ଦେଖିଲ ଭାଇ, ଦେଖିଲୁ, ନୂଆ ଗାର୍ଲଫ୍ରେଣ୍ଡ ପାଇଁ ପୁରୁଣା ଗାର୍ଲଫ୍ରେଣ୍ଡ ଭୁଲିଗଲେ।
ଦେଖିଲ, କଣ କହିଥିଲି? କଣ କହିଥିଲି?
ବାସ୍, ସେ ଝିଅ ନା କ'ଣ କଲ? ସେ ଝିଅ ନା କ'ଣ କୁହ?
ଝିଅ ଝିଅ ହଉ।
ଦେଖିଲ, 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 ତମେ ସୋନାଲି ପୋଲିସ କି ଫୋନ କର, ଇଏ କାମ ନୁହଁ, ଇଏ ସେମିତି ଯିବନି ଇଏ। ତମେ ତାଙ୍କ ଘରେ ଯାଇ ବସ।
ତା ଗର୍ଲଫ୍ରେଣ୍ଡକୁ ଫୋନ କରି କହିଦଉନ।
ନାଇଁ, ଗାର୍ଲଫ୍ରେଣ୍ଡ କାଇଁ ଫୋନ କରିବ?
ତମେ ଏଠି ଗାଡ଼ି ରଖିଲେ ମୁଁ ଓହ୍ଲାଏ।
ମାନେ ଗାଡ଼ି ରଖିଲେ ଓହ୍ଲାଅ, ମାନେ ତମେ ଗୋଟେ ଝିଅକୁ
ହେଲା ହେଲା ହେଲା, ତମେ ଟେନସନ୍ ଦିଅ ନାହିଁ। ସିଏ କହିଲା କ'ଣ ଶାଳ ରୋଡ଼ ତାକୁ ଟିକେ ଦେଖେଇ ଦେଇ ଆସିବୁ, ବୁଲିକି ଆସିବୁ।
ମୁଁ ତାଙ୍କୁ କହିଥିଲି କହିବା ପାଇଁକା।
ତମକୁ ଆଉ ନ କହିଲେ ତମେ ଆସିନଥାନ୍ତ ଭାଇ।
ତମେ ଆଉ ଓହ୍ଲେଇବ,
ମୋତେ ଟେନସନ୍ ଦିଅନି, ମୁଁ ଆଡ଼େ
ତମେ ମତେ ଗୋଟେ ରିଜନ କୁହ, ତମେ କଣ ପାଇଁ ମତେ ଛାଡ଼ିଲ?
ତମେ ଭୁଲିଲ କ'ଣ ପାଇଁ କୁହ? ତମେ ତାକୁ କୁହ ଭାଇ, ତମେ ଭୁଲିଲ କ'ଣ ପାଇଁ କୁହ? ତମକୁ କ'ଣ କହିବି?
ତମେ ଫୋନ ଛଡ଼େଇଲ ତାଙ୍କଠୁ, ଫୋନ ଛଡ଼ାଅ ତାଙ୍କଠୁ,
ଆମେ ଦି ଜଣ, ଆମେ ଦି ଜଣ,
ହ୍ୟାଲୋ।
ଫୋନ ଛଡ଼େଇଲ ତାଙ୍କଠୁ।
ଆମେ ଦି ଜଣ, ଆମେ ଦି ଜଣ
ଆରେ ଇଏ କ'ଣ ଏମିତି ହେଉଛନ୍ତି ମୁଁ ଜାଣିପାରୁନି।
ଭାଇ ଏମିତି କଣ? ଆରେ ଭାଇ,
ଜାଣିପାରୁନ କଣ? ଆରେ
କଥା ହେଲେ ତାଙ୍କ ସହିତ।
ଦେଲ ଦେଲ, ଦିଅ ଦିଅ, ମୋ କଥା ଦିଅ।
ନାଇଁ ନାଇଁ।
ଦିଅ ଫୋନଟା ଦିଅ, ଫୋନଟା ଦିଅ, ଦିଅ ଫୋନଟା ଦିଅ, ଫୋନଟା ଦିଅ।
ମତେ ଦେ, ମୁଁ କଥା ଦଉନ, ମୁଁ କଥା
ଆରେ ଭାଇ, ଫୋନଟା ଦଉନ ଭାଇ।
ନାଇଁ ନାଇଁ, ହ୍ୟାଲୋ। ଇଏ କ'ଣ ମୋ ମୁଣ୍ଡ ଖରାପ କରିଦେଉଛି, ମୁଁ ଜାଣିପାରୁନି। ତୁ କହିଲୁ ଟିକେ ଶାଳ। ହ୍ୟାଲୋ।
ଆରେ ଭାଇ, ସେ ଝିଅକୁ ଭଲ ପାଉଥିଲା ବିଶାଲ, ତାକୁ ଧୋକା ଦଉଛି ସେ ପୁଅଟା। ନା ଭାଇ, ଏ ସବୁ ଚିଟିଂ କଲେ ମୁଁ ଖେଳିବିନି, ଏମିତି ହେଲା ହବନି।
ହ୍ୟାଲୋ।
ମୋ ସହିତ ରହିଲେ ପ୍ରୋବ୍ଲେମ କଣ ତମର?
ନା ନାଇଁ ଭାଇ, ତମେ ପ୍ରୋବ୍ଲେମ ଭାଇ ବହୁତ ଇଏ କରୁଛୁ କୁହ।
ହ୍ୟାଲୋ। କ'ଣ ଇଏ ଏମିତି କହୁଛି ମୁଁ ଜାଣିପାରୁନି।
ଏ ତାକୁ କ'ଣ ପଚାରୁଛ? ସିଏ କ'ଣ କହିବ? ସିଏ କିଏ?
ହଁ, କହୁଛନ୍ତି କ'ଣ ଭଲ ପାଉଛନ୍ତି, ଇଏ ହେଉଛି ସେମିତି କ'ଣ ଏସବୁ ମୁଁ ଜାଣିପାରୁନି।
ମତେ କୁହ।
ଏ ଭାଇ
ହଁ,
ତମେ ଫୋନରେ ପରେ କଥା ହବ।
କହୁନ।
ନାଇଁ, ହାତ
ସିଏ
ଆରେ ଭାଇ, ତମେ ଫୋନ କଥା
ଦେଖାଅନି
ଝିଅ କହୁଛନ୍ତି, ଇଏ କହୁଛନ୍ତି,
ପଚାର
ତମର ଏଇ ଗୁଣ,
ପାଗଳ କରିଦେଲେ ମୁଁ ଏଇଠୁ ଓହ୍ଲେଇ ପଡ଼ିବି।
ତାକୁ ନିଜ।
ତାଙ୍କର ଏଇ ଗୁଣ ଏପର୍ଯ୍ୟନ୍ତ ବି ଅଛି। ଏମିତି କଥା ମଝିରେ ଏମିତି ହାତ ଦେଖେଇଦେବେ, କଥା
କ'ଣ କହୁଛ ତମେ?
ହଁ,
ମଝିରେ ଏମିତି ହାତ ଦେଖେଇଦେବେ, କଥା ହେବେନି, କହିବେ ରହିଯା, ଯୁକ୍ତି ତର୍କ କରିବେ ମୋ
ଆଁ,
ସେ ବା
ସହିତ।
ହ୍ୟାଲୋ।
ଏତେ ବର୍ଷର ଭଲ ପାଇବା ତମେ ଜାଣିଥିବ ନା।
ସେ ଗୁଣ ସେ ଆଗେ ଯାଇନି ତାଙ୍କର।
କ'ଣ ଇଏ କହୁଛନ୍ତି? ତୁ ଗାଡ଼ିରେ ବସେଇଦେଲି, ମୁଁ ଜାଣିପାରୁନାହିଁ। ସିଏ କହୁଛି ଶାଳ ଗୋଟେ ଯିବେ ବୋଲି।
ପାରାଦୀପ ନେଇ ପଳେଇ ହେଲା, ପାରାଦୀପ ନେଇ ପଳେଇ ସେଠି କୋର୍ଟରେ ମ୍ୟାରେଜ କରିଦେବ।
ପାରାଦୀପ କୋଉଠି ମେରେ କରୁନ, ମୋର କିଛି ନାହିଁ।
ମାନେ ତମ ଘରେ ଯାଇ ସେ ରହିବ ଯାଇକିନି, ତମ ଘରେ ଯାଇ ସେ ରହିବ, ଛାଡ଼ିବନି ତମକୁ।
ମୋର କିଛି ପ୍ରୋବ୍ଲେମ ନାହିଁ।
ଛାଡ଼। ହ୍ୟାଲୋ।
ଦେଖ ଦେଖ, ତମ ଘରେ ଯାଇ ସେ ରହିବ, ବୁଝିଲ ନା?
କ'ଣ କହୁଛୁ କିରେ? ହ୍ୟାଲୋ।
ଏ ସିଏ କ'ଣ କହିବ? ସିଏ କିଏ?
ଆଁ,
ତମେ ଫୋନ କାଟିଲ ବିଶାଲ, ଫୋନ
ସିଏ କିଏ?
ସେ କ'ଣ ଏମିତି କହୁଛନ୍ତି?
କାଟ।
ଶାଳ ଗୋଟେ ଦେଖେଇଦେବା କହିଲୁ ଟି।
ଏ ହାତରେ ସେ ଦାଗ ଥିଲା ନା? ଦେଖ ଦେଖ, ଦେଖିଲୁ, ସେ ଦାଗ ଥିଲା ନା? ସେ ଦାଗ, ବାସ୍ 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 ବାସ୍, ହଁ, ଏଇ ପିଲା ତ, ଏଇ ପିଲା।
ମତେ କହିଲେ ଆକ୍ସିଡେଣ୍ଟ ହେଇଛି।
ହଁ ହଁ
ମତେ କହିଲେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ପରଠାରୁ କିଏ ଆସି ତାର ସେବା କଲା
ଭାଇ, ତମେ ରଖିଲ, ମୁଁ ଓହ୍ଲାଏ।
ଭାଇ, ମୋ କଥା ଟିକେ ଶୁଣ।
ମୋ ଦେଇଘର ଏଇଠି ଅଛି।
ମୁଁ ଜାଣିନାହିଁ।
ତମେ ଗୋଟେ ତମ ଗାର୍ଲଫ୍ରେଣ୍ଡ କଥା ଚିନ୍ତା କର, ତମ ସ୍ତ୍ରୀ କଥା ଚିନ୍ତା
ଭୁଲିଗଲେ ସବୁ, ମତେ ସବୁ କିଛି ଭୁଲିଗଲେ।
ଗାର୍ଲଫ୍ରେଣ୍ଡ ମୁଁ କାହାକୁ ଭଲ ପାଏନି, ମୁଁ ଭଲ ପାଏନି।
କର।
ମୋର ୱାଇଫ୍ ଅଛି, ମୁଁ ଅଲରେଡ଼ି ବାହା ହେଇଛି। ତମେ ହଁ
ତମେ ଅଲରେଡି ବାହା ହେଇଛ, ପୋଲିସ ଅଛି, ପୋଲିସ ସେଇଠି ଅଛି।
ଦେଖିଲ, ସେ କହିଥିଲେ ନା ମୋର ମ୍ୟାରେଜ ଅଛି।
ହଁ, ପୋଲିସ ଦିଅ, ପୋଲିସ ଦିଅ, ପୋଲିସ ଦିଅ।
ସିଏ କହିଲେ ମୋର ମ୍ୟାରେଜ ଠିକ ହେଇଛି, ତୁ ମତେ ଭୁଲିଯା, ହେଲା।
ତମେ ରଖ, ତମେ ରଖିବ ଗାଡ଼ି ଏଇଠିକି?
କିନ୍ତୁ ମତେ ଛାଡ, ମତେ ଭଲ ଲାଗୁନାହିଁ।
ତାହେଲେ ଭାଇ ବର୍ତ୍ତମାନ ଆମେ କ'ଣ କରିବା ଭାଇ କହିଲ, କ'ଣ କରିବା?
କିଛି କରିବେନି, ତମେ ଆପଣ ରଖନ୍ତୁ, ଆପଣ ରଖନ୍ତୁ।
ନା ଗାଡ଼ି ରଖିଲେ କେମିତି ହବ ଭାଇ? ଗାଡ଼ି ରଖିଲେ ୟାକୁ ବର୍ତ୍ତମାନ ନେଇ କୁଆଡ଼େ ଯିବି?
ଏ ରୁହ, ଶୁଣ, ରୁହ ରୁହ,
ମୁଁ ଜାଣେ ସେ କଥା। ଆପଣ ରଖିବେ ଗାଡ଼ି?
ୟାକୁ ରଖିଲେ ବର୍ତ୍ତମାନ କ'ଣ କରିବି କହୁନ
ଆପଣ ଗାଡ଼ି ରଖିବେ କି? ମୋ ମୁଣ୍ଡ ଖରାପ କରନି।
ଭାଇ?
ଶୁଣ ଶୁଣ, ଇଏ ସହଜରେ
ମୋ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ ଦେଖନ୍ତୁ, ମୋ ପିଇସା ଯେ ପୋଲିସ ଷ୍ଟେସନ ଅଛନ୍ତି ଏଇ ତିର୍ତ୍ତୋଲରେ।
ମାନିବନି।
ଆପଣ ଯଦି ଏତେ ଭେଳିକି ପାଖରେ ଚାଲନ୍ତୁ ଷ୍ଟେସନ ପୋଲିସ, ତିର୍ତ୍ତୋଲ ପୋଲିସ ଚାଲନ୍ତୁ। ମୁଁ ଲଗେଇବି ଫୋନ୍,
ମାନେ ପୋଲିସରେ ଆପଣ ଫୋନ୍ ଲଗେଇବେ ନା?
ଲଗେଇବି।
ପୋଲିସ ଫୋନ୍ ଲଗେଇବେ?
ରୁହ, ତାଙ୍କ ମନ ଇଚ୍ଛା ସେ ଯାହା କରୁଛନ୍ତି କରନ୍ତୁ।
ରୁହନ୍ତୁ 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 ଭାଇ, ଫୋନ୍ ଲଗାନ୍ତୁନି। ମୁଁ କ'ଣ କହୁଛି ଶୁଣନ୍ତୁ, ଆପଣ ଶୁଣନ୍ତୁ ମୁଁ କ'ଣ କହୁଛି।
ଆପଣ ଗାଡ଼ି ଏଇଠି ସାଇଡ଼୍ କଲେ, ଆପଣ ଗାଡ଼ି ସାଇଡ଼୍ କରିବେନି, ମୁଁ ତିର୍ତ୍ତୋଲ ପୋଲିସ ଫୋନ୍ କରିବି।
ଆପଣ ଟିକେ ଶୁଣନ୍ତୁ ଭାଇନା, ଶୁଣନ୍ତୁ ଭାଇନା, ଶୁଣନ୍ତୁ ମୁଁ କ'ଣ କହୁଛି ଶୁଣନ୍ତୁ।
ନାଇଁ ନାଇଁ, ମୁଁ ଦେଖନ୍ତୁ, ମୁଁ ପିଇସା ଫୋନ୍ କରି ସାଙ୍ଗେ ସାଙ୍ଗେ ଏଇଠି ଆଗରେ ସେ ଗେଟ୍ ବନ୍ଦ କରିଦେବେ ଏଇଠି।
ପୋଲିସ କି ଫୋନ୍ କରି ଶୁଣନ୍ତୁ। କୋଉଠି ଗେଟ୍ ବନ୍ଦ କରିଦେବେ? ମାନେ କ'ଣ, କୋଉ ଗେଟ୍ ବନ୍ଦ କରିଦେବେ?
ମୋ ପିଇସା ଫୋନ୍ କରିବି କି?
ମାନେ ଗେଟ୍ କୋଉ ଗେଟ୍ ବନ୍ଦ କରିବେ?
ତିର୍ତ୍ତୋଲ ଏଇଠି।
ମାନେ ଗେଟ୍ ମାନେ କ'ଣ ଗେଟ୍?
ଆପଣ ଏଇଠି ଗାଡ଼ି ରଖନ୍ତୁ, ନହେଲେ ନାହିଁ।
ଭାଇନା ଟିକେ ଶୁଣନ୍ତୁ, 2 ମିନିଟ୍ ଶୁଣନ୍ତୁ।
ଗାଡ଼ି ଆପଣ ରଖିବେ କି?
ଆପଣ ଶୁଣୁନାହାନ୍ତି।
ହଁ, ଆମେ ଗାଡ଼ି ରଖିଦବୁ।
ମୁଁ ଗାଡ଼ିରେ ଆମେ ଗାଡ଼ି ରଖିଦେବୁ, ଗାଡ଼ି ରଖିଦେବୁ, ଗାଡ଼ି ରଖିଦେବୁ।
ଆପଣ ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ରଖନ୍ତୁ।
ଭାଇନା ଶୁଣନ୍ତୁ
ମୁଁ ଓହ୍ଲା ଏଇଠି।
ଶୁଣନ୍ତୁ ଶୁଣନ୍ତୁ,
ଭାଇନା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଭାଇନା,
ମୁଁ ନା,
ଆଉ ଦେଖନ୍ତୁ ତ ସେଠି କ୍ୟାମେରା ଲାଗିଛି ବ୍ରା।
ଶୁଣନ୍ତୁ ଭାଇନା, ଶୁଣନ୍ତୁ ଟିକେ ଭାଇ। କ୍ୟାମେରା ଲାଗିଛି, ପ୍ରାଙ୍କ କରୁଛୁ, ଭିଡ଼ିଓ କରୁଛୁ।
ମୁଁ ଡରିଗଲି।
Oh my God. ଏ ବାବା।
ଓ
ଏ ଗାଡ଼ି ବୁଲେଇ ଦିଅ ତମେ, ଛାଡ଼ି
ମୁଁ ଫୋନ କରି ପୋଲିସ। ଭାଇ ଡରି ଯାଇଥିଲ ନା?
ଡରିଗଲା। ଗାଡ଼ିରେ ତମେ ନେଇଯାଉଛ, ଅଲଗା ଜାଗା ଗୋଟେ ଅଲଗା ହେଇଥାନ୍ତା,
ଦୌଡ଼ିକି ପଳେଇଥାନ୍ତ।
ଦୌଡ଼ି ପଳେଇଥାନ୍ତା।
ଓ ଭାଇ, ଭାଇଙ୍କ ସହିତ ପ୍ରାଙ୍କ ହେଇଗଲା ଭାଇ। ତମ ନାଁଟା ଭାଇ କ'ଣ କହିବ? ମୁଁ ତମ ନାଁଟା ବି ପଚାରି ପାରିଲିନି। କ୍ୟାମେରା ଲାଗିଛି ଭାଇ, କ୍ୟାମେରା ଭିଡ଼ିଓ ସୁଟ୍ ହେଉଛି, ସେଠି କ୍ୟାମେରା ଲାଗିଛି। ତମ ନାଁଟା ଭାଇ କ'ଣ କହିଲ?
ମୋ ନାଁଟା କ'ଣ ଡାକ ନା ନା?
କାଳିଆ।
ନାଇଁ, ଭଲ ନା, ଭଲ ନା। କାଳିଆ ସେ କହିଥିଲା, କାଳିଆ ଭାଇ କହିଥିଲା, କାଳିଆ ଭାଇ ସେ କହିଥିଲା।
ମୁଁ ତାଙ୍କଠୁ ବୁଝି ଦେଇଥିଲି, ମୁଁ କହିଲି ତମ ନାଁଟା କୁହ।
ସିଏ କ'ଣ ପ୍ରାଙ୍କ କରିବ ବୋଲି ସିଏ ଯେ କହିଥିଲା।
କିଏ?
ପ୍ରାଙ୍କ ଯଦି କହିଦେଇଥାନ୍ତା ତାହେଲେ ହେଇଥାନ୍ତା କେମିତି ଯେ?
ହଁ, ତମକୁ କହିଥିଲେ ପ୍ରାଙ୍କ ଭାଇ କେମିତି ହେଇଥାନ୍ତା କୁହ ଭାଇ?
ଆରେ ସିରିୟସଲି କଣ୍ଟାଳି ନା
କାଲି ଦିନ 11ଟାରେ ଭିଡ଼ିଓଟା ପୋଷ୍ଟ ହବ, ଟିକେ ହାଇ କରିଦିଅ, କହ କନଫର୍ମ କରିଦିଅ ଭିଡ଼ିଓ ଭାଇ କାଲି ପୋଷ୍ଟ ହବ ତ ଭାଇ?
ହବ ତ?
ଟିକେ ଆପ୍ରୁଭାଲ, ଭାଇଙ୍କ ଆପ୍ରୁଭାଲ ମିଳିଗଲା, କାଲି ଭାଇ ଭିଡ଼ିଓ ପୋଷ୍ଟ ହବ ଭାଇ। ତ ଭାଇକୁ ଏତେ ଆଜି ମାନେ ଭାଇ ମ୍ୟାରେଡ୍ ଅନମ୍ୟାରେଡ୍ ଭାଇ?
ଡର, ବହୁତ ଡର।
ମ୍ୟାରେଡ୍ ଅନମ୍ୟାରେଡ୍ ଭାଇ?
ଅନମ୍ୟାରିଡ୍।
ବାହା ହେଇନାହାନ୍ତି, କିନ୍ତୁ ଡରରେ କହିଲେ ମୁଁ ବାହା ହେଇଯାଇଛି ବୋଲି।
ଅନମ୍ୟାରିଡ ବାହା ହେଇଯାଇଛି।
ଭାଇ ଫସିଗଲେ ଭାଇ।
ଅଲରେଡ଼ି ଗାର୍ଲଫ୍ରେଣ୍ଡ ଅଛି ନା।
ଭାଇଙ୍କ ଗାର୍ଲଫ୍ରେଣ୍ଡ ଅଛି ନା କିନ୍ତୁ କହୁନାହାନ୍ତି। ଭାଉଜ ଟିକେ ଦେଖୁଥିବ ଯଦି ଭାଇଙ୍କୁ ଟିକେ, ଭାଇଙ୍କର ପୁରା ଟ୍ରୁ ଲଭ୍, ପୁରା ଭାଇଙ୍କର ଟ୍ରୁ ଲଭ୍ ହେଲା। ମାନେ ଏତେ ସୁନ୍ଦର ସୁନ୍ଦର ପଛରେ ଝିଅ ବସୁଛନ୍ତି, ସେ ଟିକେ ବି ଅନଉନାହାନ୍ତି, ମାନେ ଟିକେ ବି ଅନଉନାହାନ୍ତି ଭାଇ, ଟିକେ ବି ଅନଉନାହାନ୍ତି।
ଆରେ ଝଗଡ଼ା ଝାଟି କରିକି ବ୍ରେକଅପ୍ କରିଦବ।
ତ ପୁରା ଲୟାଲ ପିଲାଟା ପାଇଛ ଭାଇ, କେବେ ଛାଡ଼ିବନି। ଚାଲ ଭାଇ, ଭିଡ଼ିଓ ଛାଡ଼ିବ। ଯୋଉ ଭାଇ ଦେଖୁଛ, ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ କରିବ। ତମେ ରୂପା ଟିକେ ହାଇ କରିଦିଅ, ହାଇ କରିଦିଅ, ସମସ୍ତେ ହାଇ କରିଦିଅ ଭାଇ।
ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ସବୁ କରିଦବ।
ତମେ ଟିକେ ହାଇ କରିଦିଅ।
ବାଏ ବାଏ।
ଚାଲ ଭାଇ, ଦେଖା ହବ ନେକ୍ସଟ ଭିଡ଼ିଓରେ।